ଲୋକମାନେ ଆପଣମାନଙ୍କୁ ଯେତେବେଳେ ପକାଇବାକୁ ଚେଷ୍ଟା କରିବେ, ଆପଣ ସେତେବେଳେ ପଛଘୁଞ୍ଚା ଜମା ବି ଦେବେନି। କାହିଁକି ନା ଯଦି ଆପଣମାନଙ୍କୁ ଦୁନିଆ ପକାଇବାକୁ ଚେଷ୍ଟା କରୁଛି, ତ ଜଣେ କେହି ଅଛି ଯିଏ ଆପଣଙ୍କୁ ବହୁତ ଉପରକୁ ଉଠେଇ ଦେବ। ତ ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯେତେବେଳେ ନିଜ ଭିତରେ ଆତ୍ମବଳ କମିଯିବ, ଯେତେବେଳେ ନିଜକୁ କମଜୋର ଲାଗିବ, ଯେତେବେଳେ ନିଜକୁ ଦୁର୍ବଳ ଲାଗିବ, ତ ସାହସର ସହିତ ଏ ଭିଡ଼ିଓକୁ ଦେଖିବେ। ଦେଖିବେ ଆପଣଙ୍କ ଭିତରେ ସେ ଆତ୍ମବଳ ଚାଲି ଆସିବ, ସେ ସାହସ ଚାଲି ଆସିବ। ଯଦି ଆପଣଙ୍କୁ ଦୁର୍ବଳ ଲାଗୁଛି, ଆପଣ ଯଦି ଦୁଃଖ ନିରାଶାରେ ଅଛନ୍ତି, ଆପଣଙ୍କ ଜୀବନରୁ ସବୁ ହଟିଯିବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓକୁ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଦେଖିବା। ବହୁତ ସୁନ୍ଦର କାହାଣୀ ଗୋଟେ କହିବି ଆପଣମାନଙ୍କୁ, ଗୋଟେ ବହୁତ ସୁନ୍ଦର କାହାଣୀ କହିବି, ବହୁତ ପୁରୁଣା ଏ କାହାଣୀ, ବହୁତ ପୁରାତନ କାହାଣୀ। ସେ ସମୟର କଥା, ବହୁତ ପୁରାତନ। ବହୁତ ସୁନ୍ଦର ଗୋଟେ ପରିବାର ଥିଲା। ସେ ପରିବାରରେ ବହୁତ ଖୁସିରେ ସେମାନେ ରହୁଥିଲେ। ପାହାଡ଼ ଅଞ୍ଚଳ, ପାହାଡ଼ର ପାଦଦେଶରେ ପରିବାରଟି ଥିଲା, ଗୋଟେ ଛୋଟ କୁଡ଼ିଆ ଘର। କିନ୍ତୁ ସେ ପାହାଡ଼ ପାଖରେ ଯେଉଁ ଘରଟି ଥିଲା, ତା ପାଖରେ ଆଉ କୌଣସି ଘର ନଥିଲା। ସେଠାରୁ ଦୂରରେ, ମାନେ ତାଠୁ କିଛି ଦୂରରେ ଯାଇ ଗୋଟେ ବସ୍ତି ଥିଲା, ସେଠି ଲୋକମାନେ ରହୁଥିଲେ। ସେଠୁ କିଛି ମାନେ କିଛି ଦୂରରେ, ସେତେ ପାଖରେ ଲୋକମାନଙ୍କ ଘର ଦ୍ୱାର ନଥିଲା। ପରିବାରରେ ସମସ୍ତେ ବହୁତ ଖୁସି, ବହୁତ ମଜାମସ୍ତିରେ ଚଳୁଥିଲେ। ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ଛୁଆ, ଛୋଟ ଝିଅ, ବଡ଼ ଟିକେ ବଡ଼ ପୁଅ। ପୁଅଟିର ବୟସ 12 ବର୍ଷ ପାଖାପାଖି ହେବ, 10ରୁ 12 ବର୍ଷ ହେବ। ଝିଅଟିର ବୟସ 5ରୁ 6 ବର୍ଷ ହେବ। ଦୁଇ ଜଣ ମାନେ ଭାଇ ଭଉଣୀ ଭଲ ଭାବରେ ଖେଳନ୍ତି, ବାହାରେ ବୁଲାବୁଲି କରନ୍ତି। ତାଙ୍କ ସ୍ୱାମୀ ସ୍ତ୍ରୀ କ'ଣ କରନ୍ତି କି, ଜଙ୍ଗଲକୁ ଯାଆନ୍ତି, ତାଙ୍କ ସ୍ୱାମୀ ଶିକାର କରନ୍ତି, ଦେଖନ୍ତି ପଶୁପକ୍ଷୀ ଶିକାର କଲେ, ନହେଲେ ତାଙ୍କ ସ୍ତ୍ରୀ ଜାଳପତ୍ର ଗୋଟେଇଲେ, ଏମିତି ଜଙ୍ଗଲରୁ ଆଣି ଖାଇ ପିଇ ଭଲ ଭାବରେ ଚଳି ଯାଉଥିଲେ। ସମୟ ଏମିତି ବିତି ଚାଲୁଥିଲା। ବହୁତ ସୁନ୍ଦର ପରିବାର, ସୁଖ ଶାନ୍ତିର ଦିନ ବିତୁଥିଲା। ସମୟ ଏମିତି ବିତି ଚାଲୁଥିଲା। କିଏ ଜାଣେ କାଳ ବି କ'ଣ ଚାହିଁ ବସିଥିଲା, କିଏ ଜାଣେ ସମୟ ବି ଏମିତି ଦିନେ ଖରାପ ଆସେ ମଣିଷର। କଥାରେ ଅଛି, ଦିନେ ଭଲ ସମୟ ତ ଦିନେ ଖରାପ ସମୟ। ବର୍ଷା ହେଉଛି, ପାଗ ପୁରା ମୁସୁମୁସିଆ ଅଛି। ସେଦିନ ଆଉ ଜଙ୍ଗଲକୁ ସ୍ୱାମୀ ସ୍ତ୍ରୀ ଯାଇପାରିନାହାନ୍ତି କୌଣସି ପ୍ରକାର ଶିକାର କରିବା ପାଇଁ। ତ ଘରେ ଯାହା ଯେମିତି ଥିଲା ଚଳିଗଲେ। ଆଉ ବାହାରକୁ ବି ତାଙ୍କ ସ୍ୱାମୀ କୌଣସି ପ୍ରକାର କାମ କରିବାକୁ ଯାଇନାହାନ୍ତି, ଘରେ ସେଦିନ ଅଛନ୍ତି। ସ୍ୱାମୀ ସ୍ତ୍ରୀ ଭଲ, ବହୁତ ଭଲ ଭାବରେ ତାଙ୍କର କଥାବାର୍ତ୍ତା ହେଉଛି। ପୁଅ ନାଁ ହେଉଛି ରାଜୁ, ଝିଅ ନାଁ ହେଉଛି ମିକୁ। ଭାଇ ଭଉଣୀ ବସି ଖେଳୁଛନ୍ତି, ପାଠ ପଢ଼ୁଛନ୍ତି, ବୁଲୁଛନ୍ତି, ଏମିତି ଚାଲିଛି। ତ ସନ୍ଧ୍ୟା ହେଇଗଲା। ଦୁଇ ଜଣ ବାଘ ସେ ଜଙ୍ଗଲ ପାଖ ଜଙ୍ଗଲରେ ବାଘ, ଭାଲୁ, ସିଂହ ଏମିତି ସବୁ ମାନେ ବହୁତ ବଡ଼ ବଡ଼ ଜନ୍ତୁମାନେ ରହୁଥିଲେ, ଯେଉଁମାନେ ଦରକାର ପଡ଼ିଲେ ବି ସେମାନଙ୍କୁ ଖାଇ ଦେଇପାରିବେ, ମଣିଷକୁ ମାରି ଦେଇପାରିବେ। ବହୁତ ବହୁତ ଡେଞ୍ଜରିୟସ୍ ସବୁ ପଶୁ ଥିଲେ। ତ ସେ କ'ଣ କଲେ କି, ବାଘ ଦୁଇଟି ତାଙ୍କ ଘର ପାଖରେ ଆସି ପହଞ୍ଚିଗଲେ। ଦୂରରୁ ଦେଖିଲେ ଯେ ଦୁଇ ଜଣ, ଜଣେ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ଲୋକ, ୟାକୁ ଆମେ ଜଙ୍ଗଲର ଯିବାର ମାନେ ତାକୁ ଦେଖନ୍ତି, ଜଙ୍ଗଲକୁ ଯାଆନ୍ତି ତ ୟାକୁ ଦେଖିଛେ। ଆଉ ଏ ବହୁତ ଦେଖିବାକୁ ତାଙ୍କ ମାନେ ତାଙ୍କ ପରସ୍ପର ଭିତରେ କଥା ହେଉଛନ୍ତି ବାଘ ବାଘୁଣୀ ଭିତରେ ଯେ ଏମାନଙ୍କୁ ତ ଦେଖିବାକୁ ବହୁତ ସୁନ୍ଦର, ସ୍ୱାମୀ ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର ଥିଲେ। କହିଲେ ଏମାନଙ୍କ ମାଂସଟା କେତେ ସୁନ୍ଦର ନ ଲାଗିବ, ଯଦି ଆମେ ୟାଙ୍କ ମାଂସକୁ କାମୁଡ଼ି କାମୁଡ଼ି ଖାଇବା, ତାହେଲେ 2-4 ଦିନର ତ ଖାଇବା ୟାଙ୍କ ଦେହରୁ ବାହାରିଯିବ ନା? ହଁ, 2-4 ଦିନ କ'ଣ ବେଶୀ ବାହାରିବ ଲୋ, ୟାକୁ ଯଦି ଆମେ ମାରିଦେବା, ଖାଇବା ବହୁତ ଭଲ ଲାଗିବ, ବାଘ କହୁଥାଏ। ବାଘୁଣୀ କହୁଥାଏ, ଠିକ କଥା, ଆଜି ଏ ଘର ପାଖରେ ଲୁଚିଯିବା। ଛୁଆ ଦିଟା ବି ଅଛନ୍ତି। ବାଘ ବାଘୁଣୀର ଲୋଭ ଯେ ମାଂସ ମିଳିବ, ପୁଣି ବହୁତ ସୁନ୍ଦର ମାଂସ, ସେମାନଙ୍କୁ ଦେଖିବାକୁ ଏତେ ସୁନ୍ଦର, ଆଉ ଖାଇଲେ କେତେ ସୁନ୍ଦର ନ ହବ। ତ କ'ଣ କଲେ ବାଘ ବାଘୁଣୀ, ସେଇଠି ଲୁଚିଗଲେ ଘର ପାଖରେ। ସନ୍ଧ୍ୟା ହେଲା, ବର୍ଷା ହଉଛି, ମିଶିମିଶିଆ ପାଗ, ମାନେ ପୁରା ପରିସ୍ଥିତି ବଢ଼ିଆ। ଖିଆପିଆ ହେଲା, ରାତି ହେଲା, ସମସ୍ତେ ଶୋଇଗଲେ। ବାପା ମା ଗୋଟେ ଜାଗାରେ, ପିଲାମାନେ ଗୋଟିଏ ଜାଗାରେ ଶୋଇଗଲେ, ଭାଇ ଭଉଣୀ ଗୋଟେ ଜାଗାରେ ଶୋଇଗଲେ। ତ କ'ଣ ହେଇଛି କି, ଯେତେବେଳେ ମାନେ ହଠାତ୍ ଶବ୍ଦ ଗୋଟିଏ ହେଲା, ତାଙ୍କ ବାପା ଉଠିଲେ, କ'ଣ ଶବ୍ଦ ହେଲା? ତ ତାଙ୍କ ବାପା ଉଠି ବାହାରକୁ ଜଷ୍ଟ ଯାଇଛନ୍ତି, ବାଘ ଧରିନେଲା ତା ବେକକୁ। ତା ବାପା ଯେତେବେଳେ ପାଟି କଲେ, ସେ ଯେତେବେଳେ ସେ ଲୋକଟି ପାଟି କରିବା ଆରମ୍ଭ କଲା, ତାଙ୍କ ମା ଦୌଡ଼ି ଆସିଲେ, କ'ଣ ହେଲା?
ବାଘୁଣୀ ବି ଛକିଥିଲା ତାଙ୍କ ମାଆଙ୍କୁ, ଧରିନେଲା ତା ବେକକୁ, ଜାବୁଡ଼ିକି ଧରିଲା। ବହୁତ ଜୋର ପାଟି କଲେ ତାଙ୍କ ବାପା ମା, କାହିଁକି ନା ବାଘ ବାଘୁଣୀ ସେମିତି ତାଙ୍କ ପିଲାମାନେ ମଧ୍ୟ ଉଠି ପଡ଼ିଲେ। ପିଲାମାନଙ୍କୁ ଦେଖି ବାଘ ବାଘୁଣୀଙ୍କର ଆହୁରି ଲୋଭ ହେଲା, ଆହା କେତେ କୋମଳ ପିଲା ଗୁଡ଼ିକ, ଖାଇଥିଲେ କେତେ ଭଲ ହେଇଥାନ୍ତା, ଓ ଆଗେ ଏଇମାନଙ୍କୁ ମାରିଦେଇ। ତ ବାଘ ବାଘୁଣୀ ତାଙ୍କ ସହିତ ବହୁତ ଜୋର ମାରପିଟ ଲାଗିଛି। ବହୁତ ଜୋର ମାରପିଟ ଲାଗିଥିବା ସମୟରେ କ'ଣ କରିବେ ତାଙ୍କ ବାପା କହିଲେ, ବାପା ତୁ ପଳେଇଯା, ତୋ ଭଉଣୀକି ନେଇ ଏଠାରୁ ପଳେଇଯା, ଯେତେ ଶୀଘ୍ର ପାରୁଛୁ ପଳେଇଯା, ମୋତେ ଜୀବନ ରଖିବେନି, ମୋ ଜୀବନ ପଳେଇ, ମୋ ଜୀବନ ଚାଲିଯିବ ଲାଗୁଛି। ବାଘ ତାଙ୍କ ତଣ୍ଟିକି କାମୁଡ଼ିକି ଧରି, ମାନେ ତଣ୍ଟି ପାଖରେ ଧରି ନେଇଛନ୍ତି। ରକ୍ତ ସେତେବେଳକୁ ବହି ଯାଉଛି। ବାପାଙ୍କ କଥା ଶୁଣି ପୁଅ ଆଉ କ'ଣ କରିବ, ହଠାତ୍ ତା ଭଉଣୀକି ଧରି ଗାମୁଛା ଟିକେ ବାନ୍ଧି ଦେଇ ବାହାରକୁ କୁଦି ପଡ଼ିଗଲା। ଏଠି ବାଘ ବାଘୁଣୀ କିଛି ସମୟ ଭିତରେ ତାଙ୍କ ମାଆକୁ ଆଉ ତାଙ୍କ ବାପାଙ୍କୁ ମାରିଦେଲେ। କାହାଣୀ ପୁରା ଶେଷ ହେଇଗଲା। କାହାଣୀ ଶେଷ ହେଲାନି ଆଜ୍ଞା, ଏଇଠି କାହାଣୀ ଆରମ୍ଭ ହେଲା। ଏଇଠି ସମୟ ଏମିତି ଦିନେ ଦିନେ ଖରାପ ହେଇଯାଏ ମଣିଷ ଜୀବନରେ। ତା ସବୁ ଭଲ ପରିସ୍ଥିତି, ଭଲ ସମୟ ବି ତା ଜୀବନରେ ବହୁତ ଖରାପ ସମୟ ନେଇ ଆସେ। ବହୁତ ଭଲରେ ଚଳୁଥିଲେ ପରିବାରରେ, ଏମିତି ଘଟଣା ଘଟିଲା, ପିଲା କଟି ପିଲାଟା, ମାନେ ଛୋଟ ପିଲା, ବାପା ମା ପାଖରୁ 12 ବର୍ଷର ପିଲା, ଆଉ ତା ଭଉଣୀ ମିକୁ ଆଉ ରାଜୁ କେତେ ବା ବଡ଼ ହେଇଥିଲେ, ବାପା ମା ପାଖରୁ ଅଲଗା ହେଇଗଲେ। ବାପା ମାକୁ ବାଘ ଆଉ ବାଘୁଣୀ ଟାଣି ନେଇ ଘୋଷାରି ଘୋଷାରି ନେଇ ଚାଲିଗଲେ ଜଙ୍ଗଲକୁ। କହିଲେ ନେଇଯା, ଏ ତ 2 ଜଣଙ୍କୁ ଆମେ ମାରିଦେଲେ, ଆଉ ତା ଛୁଆ 2ଟା ରହିଲା, ଏମାନଙ୍କୁ ଯେତେବେଳେ ଆମେ ମାରିଦେଲେ ୟାଙ୍କ ମାଂସ ଆମକୁ 4-5 ଦିନ ନିହାତି ମିଳି, ମାନେ ଖାଇବା ପାଇଁ ହେଇଯିବ, ଆମ ପେଟ ପାଇଁ ହେଇଯିବ। ତ ନେଇଗଲେ ଜଙ୍ଗଲ ଭିତରେ, ନେଇଯାଇ ଜଙ୍ଗଲ ଭିତରେ ନେଇଗଲେ, ତାକୁ ଗୋଟେ ବହୁତ ସୁନ୍ଦର ଜାଗାରେ ରଖିଦେଲେ ଆଉ ଖାଇଲେ। ଏଠି ଯେ ପିଲା 2 ଜଣ ରାତି ଅଧରେ ବର୍ଷା ହେଉଥାଏ ଟପର ଟପର, ଦୌଡ଼ି ଦୌଡ଼ି ଆସି ଗାଁରେ ପହଞ୍ଚିଲେ, ମାନେ ଯେଉଁଠି ବସ୍ତି ଥିଲା ତାଙ୍କ ଘର ପାଖଠୁ ଟିକେ କିଛି ଦୂରରେ। ଲୋକମାନଙ୍କୁ ଡାକିଲେ, ଘର କବାଟ ବାଡ଼ିଲେ, କେହି ଲୋକ ଆଉ ଉଠୁନାହାନ୍ତି। ରାତିରେ ଜଣେ ମଉସା ଉଠିଲେ, କହିଲେ କ'ଣ ହେଇଛି? ନା ମୋ ବାପା ମାକୁ ବାଘ ଖାଇ ଦେଇଛନ୍ତି, କ'ଣ ଯିବେ? ସେ ମଉସା ଯେମିତି ଶୁଣିଲେ ପଳିଗଲେ। ସେ କହିଲେ ନା ନା ବାବା, ମୁଁ ବାଘକୁ ମୁଁ କ'ଣ ମରିବାକୁ ଯିବି ସେଠି? ନା ନା ମୁଁ ଯିବିନି। ଏମିତି କହିଦେଇ ପଳିଗଲେ। ସେ ପିଲା କାନ୍ଦିବାକୁ ଲାଗିଲା, କ'ଣ କରିବ, କାହାକୁ ଡାକିବ? କାହାକୁ ଡାକିଲା ବେଳେ ବି ସେ କେହି ବି ଶୁଣୁନାହାନ୍ତି। ରାତି ସେତେବେଳକୁ ନିଶା ରାତି ଗୋଟିଏ ପାଖାପାଖି ହେଇଥାଏ। ତ ପାଖରେ ଗୋଟେ ଶିବ ମନ୍ଦିର ଥାଏ। କଥାରେ କୁହନ୍ତି ନା, ଯେତେବେଳେ ସମସ୍ତଙ୍କ ଦରବାଜା ବନ୍ଦ ଥାଏ, ଜଣଙ୍କ ଦରବାଜା ଖୋଲା ଥାଏ, ସିଏ ହେଉଛନ୍ତି ଶିବ, ସିଏ ହେଉଛନ୍ତି ମହାଦେବ। ସମସ୍ତଙ୍କର ମାନେ ଦ୍ୱାର ଯେତେବେଳେ ବନ୍ଦ ଥାଏ, ଆପଣ ଯଦି ରାତି 12ଟା ବେଳେ ବି ଯିବେ ନା, ସେ ଆପଣଙ୍କ ଡାକ ଶୁଣିବେ। ତ ସେ କ'ଣ କଲା କି, ସେ ପଳିଗଲା। ସେ ଯାଇ ମନ୍ଦିର ପାଖରେ ପହଞ୍ଚିଗଲା। ଆଉ ମନ୍ଦିର ପାଖରେ ସମସ୍ତଙ୍କ ଘରକୁ ଘୁରି ଘୁରି ମନ୍ଦିର ପାଖରେ ଯାଇ ମନ୍ଦିର ବେଢ଼ା ପାଖରେ ଯେଉଁ ପକ୍କା ଯେଉଁ ପିଣ୍ଡି ହେଇଛି ତା ଉପରେ ବସି ଭଗବାନଙ୍କୁ ସ୍ମରଣ କଲା, ଡାକିଲା, କାନ୍ଦିଲା। ଆଉ କାନ୍ଦୁ କାନ୍ଦୁ କେତେବେଳେ ତାର ହୋସ୍ ପଡ଼ିଯାଇଛି। ଭଉଣୀଟି ତା ସାଙ୍ଗରେ ଥିଲା। ଯେମିତି ଭାଇକୁ ଡାକିଲା, ଭାଇ ଭାଇ ଉଠ, ଭାଇ ଭାଇ ଉଠ, ଭାଇ ଆଉ ନ ଶୁଣିଲା। ଭଉଣୀକୁ ବି ନିନ୍ଦ ଆସିଥିଲା, ସେ ବି ଶୋଇଗଲା। ସକାଳ ହେଇଯାଇଛି, ନନା ଆସି ମନ୍ଦିର ଖୋଲିଲେ ଆଉ ସେ ପିଲାକୁ ଡାକିଲେ, ଆରେ ବାବା ତୁମେ ଘର କେଇଠି, ତୁମେ କିଏ? ନା ମୁଁ ସେଇପଟରେ ରୁହେ। ନନାଙ୍କୁ ସବୁ କଥା କହିଲା। ଭାବିଲା ଯେ ତାଙ୍କ ବାପାକୁ ସେ ଘରକୁ ଦେଖା କରିବାକୁ ଯିବ, ତାକୁ ଡର ଲାଗିଲା। କହିଲା ମୁଁ ଯଦି ସେ ଘରକୁ ଯିବି ମୋତେ ଛାତିକୁ ମୋ ଛନକା ପଶୁଛି, ମୋତେ ଡର ଲାଗୁଛି, ମୋତେ କାହିଁ ଯିବାକୁ ମନ କହୁନି ସେ ଜାଗାକୁ। ଆଉ ତ ଆଉ ସେ ଜାଗାକୁ ଗଲାନି। ଖାଇବ କ'ଣ? ସକାଳ ହେଲା, ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା, ନନା ଆଣି ଦେଲେ, କହିଲେ ଖାଇଦିଅ। ଆଉ ଯାହା ଭୋଗ ଟିକେ ଦେଲେ ତା ଭଉଣୀ ମୁହଁରେ ଟିକେ ଦେଇଦେଲା, ସେ ଟିକେ ଖାଇ ରହିଗଲା। ଲୋକମାନଙ୍କ ଘରକୁ ତ ମାଗିବାକୁ ଯେତେବେଳେ ଯାଏ, ତାଙ୍କ ଭଉଣୀ ଆଉ ଭାଇକୁ ଏହା କୁହନ୍ତି, ଆରେ ଅନାଥ ହେଇଗଲ, ମାଗିବାକୁ ଚାଲି ଆସିଛ, କିଏ ଦବ, କିଏ ଖାଇବାକୁ ଦବ ତମକୁ, କିଏ ଦବ? ଆରେ ଆଜି ଦେଲେ ପରା କାଲି ପୁଣି ପଳେଇ ଆସିବ। କେହି ଦେଲେନି। ଏଇ କଥା କହି କେହି ଖାଇବା ମୁଠେ ବି ଦେଲେନି। ଆରେ ଭାଇ, ଦିଟା ମୁଠେ ତ ଖାଇବା ଟିକେ ଦେଇପାରିଥାନ୍ତ ନା, ଖାଇବା ବି ଦେଲେନି, କେହି ଖାଇବାକୁ ଦେଲେନି। ତ ରାଜୁ ଆଉ ମିକୁ ଭୋକ ଉପାସରେ ରହିଲେ, ବହୁତ କଷ୍ଟ ସହିଲେ। ସେମାନେ ଭାବିଲେ ଯେ ଆମ ଜୀବନରେ ଏମିତି କ'ଣ ପାଇଁ ଘଟୁଛି, ମୋ ସାଙ୍ଗରେ କ'ଣ ଏମିତି ଘଟିଲା, ମୋ ବାପାକୁ ମୋ ମାଆକୁ ତ ମାରିଦେଲେ, ମୁଁ ଏବେ କେମିତି ବଞ୍ଚିବି? ରାଜୁ ଆଉ ମିକୁ କିଛି ନ ବୁଝିପାରି ସେ ମନ୍ଦିର ବାରଣ୍ଡାକୁ ଆଉ ଛାଡ଼ିକି ଗଲେନି। ରାତି ହେଲେ ମନ୍ଦିରରେ ଶୋଇଲେ। ନନା ବି ଭାବିଲେ ଯେ ଏମାନଙ୍କୁ ଯଦି ମୁଁ ନେଇଯାଏ ମୋ ସ୍ତ୍ରୀ ମୋତେ ଗାଳି ଦେବ, କାହିଁକି ନା ଆମ ଘର ପାଖରେ ମୋର 2 ଜଣ ପୁଅ 3 ଜଣ ଝିଅ, ତ ମୁଁ ଯଦି ଏମାନଙ୍କୁ ନେଇକି ରଖେ ତ ନନା ଭାବିଲେ ଏଇ କଥା ଯେ ମୁଁ ଯଦି ଏମାନଙ୍କୁ ନେଇକି ରଖିବି, ତାହେଲେ ମୋତେ ମୋ ସ୍ତ୍ରୀ ଗାଳି ଦେବ, ଘର ଗାଳି ଦେବେ, ଏମାନଙ୍କୁ ନେଇ ରଖିହେବନି, ଏମାନେ ତାଙ୍କର ଏଇଠି ଥାନ୍ତୁ, ଭଗବାନ ତାଙ୍କର ଯାହା କରିବେ। ତ ସେ ମନ୍ଦିର ପାଖରେ ସେମାନେ ଖାଇ ପିଇ ରହିଯାଆନ୍ତି। ମାନେ ଯାହା ପୂଜାରୁ ଭୋଗ ମିଳେ ଟିକେ ଖାଇଦେଲେ ଆଉ ପାଣି ପିଇ ତାଙ୍କ ସେ ତା ଭଉଣୀକୁ ମିକୁକୁ ଖୋଇଦେଇ ରାଜୁ ରହିଯାଏ। ଗାଁରେ କେହି ଟିକେ ତାକୁ ସାହାଯ୍ୟ ବି କରନ୍ତିନି। ତାଙ୍କ ବାପା ମାଆଙ୍କୁ କେମିତି ମରିଲେ, କ'ଣ ହେଲା, କିଛି ବି ନାହିଁ। ସେଇଠି ଯେଉଁ ମନ୍ଦିର ପରିସର ଅଛି, ମନ୍ଦିର ପରିସରରୁ ଟିକେ କିଛି ବାହାରୁ ଲୋକମାନେ ଆସନ୍ତି ବୁଲିବା ପାଇଁ। ରାଜୁ ଆଉ ମିକୁ କ'ଣ କଲେ କି ସେ ମନ୍ଦିର ପରିସରରେ ସବୁଦିନ ବସନ୍ତି। ରାଜୁ ଦିନେ ମନକୁ ଭାବିଲା ଯେ ଦିଟା ଯଦି ଫୁଲ ବିକିଥାନ୍ତି ମନ୍ଦିର ପାଖରେ ଆଣି, ଯଦି ଦିଟା ମୋ ପାଖରେ ଫୁଲ ବିକିଥାନ୍ତି ଗଛ ତୋଳି ଆଣି, ତ କିଛି ପଇସା ହେଇଥାନ୍ତା, ମୁଁ ମୋ ପାଇଁ ମୋ ଖାଇବା କିଣି ପାରିଥାନ୍ତି, ଖାଇକି ତ ବଞ୍ଚି ପାରିଥାନ୍ତି। ତ ରାଜୁ ମିକୁ କ'ଣ ମାନେ ରାଜୁ ଆଉ ମିକୁ, ମିକୁ ତ ଛୋଟ ଥିଲା, ମିକୁ ତା ପାଖରେ ବସେ, ଭାଇ ସାଙ୍ଗରେ ଯାଇ ସକାଳେ ଉଠି ଫୁଲ ଟେକିବାକୁ ଆଉ ଗୋଟେ ଜରି ମେଲେଇ ଦିଅନ୍ତି ଆଉ ଫୁଲ ବିକ୍ରି କରନ୍ତି। କ'ଣ କରିବ ଆଉ, ଛୁଆ ପାଖରେ କିଛି ବି ବୁଦ୍ଧି ନାହିଁ। ଛୋଟ ଛୁଆ କେତେ ବା ବୁଦ୍ଧି ହବ ଆଜ୍ଞା, ତା ପାଖରେ କେଉଁଠୁ ବୁଦ୍ଧି ଆସିବ? ତା ପାଖରେ ସେତେ ମାନେ ସେ କାମ କରିବ, କ'ଣ କାମ କରିବ? କିଛି ବି କାମ କରିପାରିବନି। ତ ସେତେବେଳେ ସେ ସେଇଆ ହିଁ ଆରମ୍ଭ କରେ, ଫୁଲ ବିକ୍ରି ଆରମ୍ଭ କରେ। ପ୍ରତିଦିନ ଫୁଲ ବିକ୍ରି କରେ। ସମୟ ଏମିତି ବିତି ଚାଲିଯାଏ, 2-4 ବର୍ଷ ଏମିତି ତ ବିତି ଚାଲିଯାଏ, ମାନେ 2 ବର୍ଷ 3 ବର୍ଷ ଏମିତି ବିତିଗଲା। ସେତେବେଳକୁ ରାଜୁ ଟିକେ ବଡ଼ ହେଇଯାଇଥାଏ। ରାଜୁ ସେତେବେଳେ ଟିକେ ବୁଝିବାକୁ ପାରିଯାଇଥାଏ। ମିକୁକୁ ସେତେବେଳେ ଖାଇବା ଆଣି ସେମାନେ ସେଇ ଫୁଲ ବିକ୍ରିରୁ ଖାଇବା ଖର୍ଚ୍ଚଟି ଉଠେଇ ଦିଅନ୍ତି। ଦିନେ ଏମିତି ସମୟ ଘଟିଲା, ଭଗବାନଙ୍କର ଖେଳ ଦେଖନ୍ତୁ ଆଜ୍ଞା, ସେଇ ସହରର ଜିଲ୍ଲାପାଳ ସେଇ ମନ୍ଦିର ପାଖକୁ ଆସିଲେ। କ'ଣ ଗୋଟେ କାମ ପଡ଼ିଥିଲା, ସେ ଗାଁର କୌଣସି ଗୋଟେ କାମ ପଡ଼ିଥିଲା। ତ ଜିଲ୍ଲାପାଳ ତାଙ୍କ ସ୍ତ୍ରୀକୁ ନେଇ ସେ ଗାଁକୁ ପଶି ଆସିଲେ। ମନ୍ଦିରରେ ଟିକେ ମୁଣ୍ଡିଆ ମାରିବେ, ଠାକୁରଙ୍କ ଦର୍ଶନ କରିବେ ଆଉ ସେ ଗାଁରେ ଘୁରି ପଳେଇଯିବେ। ଜିଲ୍ଲାପାଳଙ୍କର କ'ଣ ହେଇଛି, 15-20 ବର୍ଷ ହେଲା ପିଲା ହଉନଥିଲା, କୌଣସି ପ୍ରକାର ସନ୍ତାନ ନଥିଲା, କୌଣସି ପ୍ରକାର ସନ୍ତାନ ନାହିଁ, ଜିଲ୍ଲାପାଳଙ୍କର ସନ୍ତାନ ନାହିଁ, ତାଙ୍କ ସ୍ତ୍ରୀ ବି ସେଇଥିପାଇଁ ତାଙ୍କୁ ସବୁବେଳେ ରାଗନ୍ତି, ତାଙ୍କର ଗୋଟେ ସନ୍ତାନ ବି ନାହିଁ, କ'ଣ କରିବେ, ତାଙ୍କର ପିଲା ହଉନଥିଲା। ତ ଜିଲ୍ଲାପାଳ କ'ଣ କରନ୍ତି କି ସେ ମନ୍ଦିର ପରିସରରେ ଓହ୍ଲନ୍ତି, ଗାଡ଼ିରୁ ଓହ୍ଲନ୍ତି, କାରୁ ଯେମିତି ଓହ୍ଲାନ୍ତି ଦେଖନ୍ତି ଗରିବ ପିଲା ଦୁଇ ଜଣ ବସି ଫୁଲ ବିକ୍ରି କରୁଛନ୍ତି। ତାଙ୍କ ପାଖକୁ ଯାଆନ୍ତି ଆଉ ଫୁଲ କିଣିବା ବାହାନାରେ ଫୁଲ କିଣନ୍ତି। ଆରେ ଯଦି ସେ ଗରିବ ପିଲାଟିକୁ 100-200 ଟଙ୍କା ଦେଇଦେବା, ତାହେଲେ ସେ ଗରିବ ପିଲାଟି କିଛି ଦିନ ଚଳିଯିବ। ତ କ'ଣ କରନ୍ତି କି ପଇସା କାଢ଼ନ୍ତି ଆଉ ସେ ଗରିବ ପିଲାଟିକୁ ଦେବା ପାଇଁ କୁହନ୍ତି ଫୁଲ ଦୁଇଟା ଦିଅ। ଆଉ ତାଙ୍କ ସ୍ତ୍ରୀ କୁହନ୍ତି, ଆରେ ଏ ତ ବହୁତ ସୁନ୍ଦର ପିଲା ଦୁଇଟି ହେଇଛନ୍ତି, ଏ କାହିଁକି ଫୁଲ ବିକୁଛନ୍ତି, କାହିଁକି ୟାଙ୍କ ବାପା ମା କାହାନ୍ତି? ତ ତାଙ୍କ ସ୍ତ୍ରୀ କ'ଣ କଲେ, ଏଇ କଥା ପଚାରିଦେଲେ, କହିଲେ ତ ବାବା, ତୁମ ବାବା କାହାନ୍ତି କି, ତୁମ ବାପା ମା କି କେଇଠି ଅଛନ୍ତି? ଆଉ ତମେ ଏ ବୟସରେ ପାଠ ପଢ଼ିବା ପିଲା, ତମେ ସ୍କୁଲ ଯିବା ପିଲା, ଆଉ ଏ ବୟସରେ ଏ ଛୋଟ ଝିଅଟିକୁ ନେଇ ତମେ ଫୁଲ ବିକୁଛ, କ'ଣ କଥା ବାବା? ଏମିତି ଯେତେବେଳେ ପଚାରିଲେ, ତ ସେତିକି ବେଳେ ହଠାତ୍ ଭ କରି କାନ୍ଦି ଉଠିଲା ସେ ପିଲାଟି, ବହୁତ ଜୋର କାନ୍ଦିଲା। ତ ତାଙ୍କ ସ୍ତ୍ରୀ, ତାଙ୍କ ମନରେ ବହୁତ ଦୟା ଥିଲା, ମା ଯାହାହେଲେ ତାଙ୍କ ମନରେ ବହୁତ ଭଲ ପାଇବା ଥାଏ, ସେ ତାଙ୍କୁ ଧରି ପକେଇଲେ, କୁଣ୍ଢେଇ ପକେଇଲେ ପିଲାଟିକୁ। ଛୋଟ ପିଲାଟି, ସେତେ ବି ବଡ଼ ହେଇନାହିଁ, 2-3 ବର୍ଷ ଯାଇଛି ହେଇ, ତାଙ୍କ ବାପା ମା ଯାଇଥିଲେ। କହିଲେ କାନ୍ଦୁଛୁ କାହିଁକି ରେ ବାବା, ମୁଁ ତୋତେ ଭଲ କଥା ପଚାରିଲି, ତୋ ବାପା ମା କାନ୍ଦେ, ତୁ କାନ୍ଦୁଛୁ କାହିଁ? ସେ ସବୁ କଥା କହିଲା। ଆଉ ସବୁ କଥା ଶୁଣିଲା ପରେ ଜିଲ୍ଲାପାଳଙ୍କ ଆଖିରୁ ମଧ୍ୟ ଲୁହ ଠପ ଠପ ପଡ଼ିବାକୁ ଲାଗିଲା। ଜିଲ୍ଲାପାଳ ମଧ୍ୟ କାନ୍ଦି ପକେଇଲେ, ବସି ପଡ଼ିଲେ ସେଠି। ସମସ୍ତେ ଗାଁ ଲୋକମାନେ ଚାଲି ଆସିଲେ। ଗାଁ ଲୋକମାନେ ଯେତେବେଳେ ଦେଖୁଛନ୍ତି, ଆରେ ସେ ପିଲାଟି ଗରିବ ପିଲାଟି ଏମିତି ଅନାଥଟି ଏମିତି କହିଲେ। ସେ ଜିଲ୍ଲାପାଳ କହିଲେ, ବାବା ମୋର ପିଲାପିଲି ନାହାନ୍ତି, ସନ୍ତାନ କେହି ନାହାନ୍ତି, ପୁଅ ଝିଅ କେହି ନାହାନ୍ତି ରେ, ତମେ ଆଜିଠୁ ମୋ ପୁଅ ହେଲ। ତମେ ଇଏ କିଏ? ନା ଇଏ ମୋ ଭଉଣୀ ମିକୁ। ନା ତମେ ତ ଦେଖିବା ପାଇଁ ଦୁଇ ଜଣ ବହୁତ ସୁନ୍ଦର ଅଛ, ଆଉ ତମେ ଆଜିଠୁ ମୋର ପୁଅ ଝିଅ ହବ, ମୋ ସାଙ୍ଗରେ ଆମ ଘରକୁ ଯିବ। ତାଙ୍କ ସ୍ତ୍ରୀ ଏଇ କଥା କହିଲେ, ଜିଲ୍ଲାପାଳ ବି ଏକଥା କହିଲେ। ଆଉ ସେ ପିଲା ଦୁଇଟି ଭାଗ୍ୟବଶତଃ, ମାନେ ଭଗବାନଙ୍କର କୃପା କହିପାରନ୍ତି, ଭଗବାନ ଶିବଶମ୍ଭୁଙ୍କର କୃପା କହିପାରନ୍ତି। ସେ ଭାବିଲେ, ସେ ଯେତେବେଳେ ସେ ପିଲାଟି କାନ୍ଦେ, ଯେତେବେଳେ କାନ୍ଦେ, ଯେତେବେଳେ ମନ ଦୁଃଖ କରେ, ସେ ଯାଇକି ସେ ବାବା ପାଖରେ ଆଉ ସେ ମା ପାଖରେ, ମାନେ ସେଇ ମନ୍ଦିରରେ, ଶିବ ମନ୍ଦିରରେ ଭଗବାନଙ୍କୁ ସ୍ମରଣ କରେ ଆଉ କୁହେ, ବାବା ମୋର ତ କେହି ନାହାନ୍ତି, ତମେ ହେଉଛ ମୋ ବାବା ଆଉ ତମେ ହେଉଛ ମୋ ମା, ତ ମୁଁ ଆଉ କାହାରିକି ବାବା ମା ଡାକିବିନି, ମୋର ତ କେହି ନାହାନ୍ତି। ତ ସେଇ ମନ୍ଦିରରେ ଭଗବାନଙ୍କୁ ବାପା ଡାକି ପକେ। ତ ସେ ଦିନ ଯେମିତି ଏ ଘଟଣା ଘଟିଲା, ସେ ଭାବିଲା ଇଏ ନିଶ୍ଚିତ ମୋ ବାବା, ଇଏ ନିଶ୍ଚିତ ମୋ ମା, ସେଇ ମା ଯାହାକୁ ମୁଁ ଖୋଜୁଥିଲି। ତ ସେ ତାଙ୍କୁ ଭଗବାନ ଭାବି ସେ ପିଲାଟି ଜିଲ୍ଲାପାଳଙ୍କୁ ପ୍ରଣାମ କଲା ଆଉ ତାପରେ ସେ ଜିଲ୍ଲାପାଳଙ୍କ ସହିତ ପଳିଗଲା। ତ ସେଦିନ ଆପଣମାନେ ସେ ପିଲା ବିଷୟରେ ଶୁଣିଥିଲେ ପ୍ରଥମ, ତାକୁ ଦୁନିଆ ସାହାଯ୍ୟ କରୁନଥିଲା, ଦୁନିଆ ତାକୁ ସପୋର୍ଟ କରୁନଥିଲା। ସେ ଜିଲ୍ଲାପାଳଙ୍କ ପୁଅ ହେଇ ରହିଲା। ସେ ଦିନେ ବହୁତ ବଡ଼ ଚାକିରି କଲା ଆଉ ବହୁତ ନାମ କମେଇଲା, ବହୁତ ବଡ଼ ମଣିଷ ହେଲା। ତ ଗୋଟେ କଥା ହେଉଛି ଭାଇ, ଏ ସୁନ୍ଦର ଭିଡ଼ିଓରେ ଗୋଟେ ମୋରାଲ ଭ୍ୟାଲୁ ହେଉଛି ଆପଣଙ୍କ ପାଇଁ। ଦୁନିଆ ଆପଣଙ୍କୁ ଯେତେ ବି ଖରାପ କରୁ, ଦୁନିଆ ଆପଣଙ୍କୁ ସପୋର୍ଟ ନ କରୁ, କିନ୍ତୁ ଭଗବାନ ଆପଣଙ୍କୁ ସାହାଯ୍ୟ ନିହାତି କରିବେ, ଭଗବାନ ଆପଣଙ୍କୁ ନିହାତି ସପୋର୍ଟ କରିବେ ଯଦି ଆପଣମାନେ ତାଙ୍କ ଆଶ୍ରୟ ନେଇଛନ୍ତି। ତ ସେ ଛୋଟ ଅନାଥ ପିଲା ଥିଲା ଆଉ ତାକୁ ଏମିତି ଭଗବାନଙ୍କ କୃପା କାମ କଲା, ଭଗବାନ ଶିବ ଶମ୍ଭୁ ସବୁ ଦେଖୁଥିଲେ ଆଉ ସେ ଏଇ ଜିଲ୍ଲାପାଳକୁ ଏମିତି ମୋଡ଼େଇ ଦେଲେ, ଏମିତି ତାର ବୁଦ୍ଧିକୁ ଲଗେଇଦେଲେ, ସେ ସେଇ ଜାଗାରେ ଯାଇ ରହିଲା ଆଉ ସେ ପିଲାକୁ ତା ପୁଅ ଆଉ ସେ ଝିଅକୁ ତା ମାନେ ସେ ଝିଅକୁ ତାଙ୍କ ନିଜ ଝିଅ କରି ନେଇଗଲେ। ଆଉ ସେଇ ଦିନଠୁ ତା ରାଜୁ ଆଉ ମିକୁ ବହୁତ ସୁନ୍ଦର ଭାବରେ ରହିଲେ ଆଉ ବହୁତ ଭଲ ଫ୍ୟାମିଲିରେ ରହି ବହୁତ ସୁନ୍ଦର ଭବିଷ୍ୟତ ତାଙ୍କର ତିଆରି ହେଲା। ସତ କଥା ଭାଇ, ଦୁନିଆ ଯାହାକୁ ଚାପିବାକୁ ଚେଷ୍ଟା କରେ, ଦୁନିଆ ଯାହାକୁ ବର୍ବାଦ କରିବାକୁ ଚେଷ୍ଟା କରେ, ଭଗବାନ ତାକୁ ଦିନେ ନା ଦିନେ ବହୁତ ବଡ଼ ମଣିଷ ବନେଇ ଦିଅନ୍ତି ଆଉ ସେ ଦିନେ ବହୁତ ବଡ଼ ମଣିଷ ହୁଏ। ତ ସତ କଥା ଭାଇ, ଯେଉଁମାନେ ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ବି ଯଦି ଦୁନିଆରେ ଏମିତି ଅନାଥ ଅଛି କିଏ ବା ଗରିବ ଅଛି କିଏ, ତାକୁ ଯଦି ଆପଣମାନେ ବହୁତ ଆଜି ମାନେ ବହୁତ କଷ୍ଟ ଦେଉଛନ୍ତି, ବହୁତ ଦୁଃଖ ଦେଉଛନ୍ତି, ମନେ ରଖିବେ ଦୁନିଆ ମାନେ ଭଗବାନ ଦିନେ ତାକୁ ବହୁତ ବଡ଼ ମଣିଷ କରିଦେବେ। ଆଉ ଆପଣମାନେ ସେତେବେଳେ କହିବେ ଯେ ବୋଧେ କେହି ନାହାନ୍ତି। ନା ଭାଇ, ଅନାଥ ପିଲାର ବି ଅଛି ଜଣେ, ସେ ହେଉଛି ଭଗବାନ, ସେ ହେଉଛନ୍ତି ଈଶ୍ୱର, ସେ ଅଛନ୍ତି। ଆଉ ସେ ସମସ୍ତଙ୍କୁ ଦିନେ ମାନେ କଥାରେ ନାହିଁ ନା, ଯାହା ଜୀବନର ଦୁଃଖ କଷ୍ଟ ଅଛି ସେ ବହୁତ କିଛି ପରିବର୍ତ୍ତନ କରିଦେଇପାରନ୍ତି, ବହୁତ କିଛି କରିପାରନ୍ତି, ଖାଲି ଅପେକ୍ଷା ତ ସମୟର। ତ ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ଏଇଠି ରଖୁଛି ଏ ଭିଡ଼ିଓକୁ। ତ ଆପଣମାନେ ନିଶ୍ଚିତ ଭାବରେ ତାଙ୍କ ଉପରେ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ। ଯଦି ବି ଆପଣଙ୍କ ଜୀବନରେ ଦୁଃଖ ଅଛି ତ ନିଶ୍ଚିତ ଭାବରେ ଦୂର ହୋଇଯିବ। ଧନ୍ୟବାଦ।